Hello friends, welcome to Bidyalaya. Friends, ଆମେ ଏଇଠି ଓଡ଼ିଆ ଗ୍ରାମାରର ସମାସ ସେକ୍ସନର କିଛି ପ୍ରାକ୍ଟିସ୍ କ୍ୱେଶ୍ଚିନ୍କୁ ଏଠି ଡିସ୍କସ୍ କରିବା। ତ ଦେଖନ୍ତୁ, ଆଜିର କ'ଣ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି ଦେଖନ୍ତୁ। ତ ଏକ୍ଜାମ୍ ହେଉଛି ଯେହେତୁ ଭେରି ନିୟରର, ତ ସେଥିପାଇଁ ହେଉଛି ବେଶୀ ଏକ୍ସପ୍ଲାନେସନ୍ ମୁଁ ହେଉଛି ଦେଇପାରିବିନି। ତ ଯେଉଁଠି ଦରକାର ଅତି, ତ ସେଇ ଜାଗାରେ କହିଦେବି। ବଟ୍ ଦେଖନ୍ତୁ, ଖାଲି କ'ଣ କ୍ୱେଶ୍ଚିନ୍ ଅଛି, ତ ଜଲ୍ଦି ଜଲ୍ଦି ହେଉଛି ଡିସ୍କସ୍ କରିଦେବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? ଏକାଧିକ ପଦକୁ ଏକାଠି କରିବାର ବିଧିକୁ କ'ଣ କୁହାଯାଏ? ତ ଏକାଧିକ ପଦକୁ ଏକାଠି କରିବାର ବିଧିକୁ କୁହାଯାଏ ସନ୍ଧି, ସମାସ, କାରକ ନା ବିଭକ୍ତି। ତ ଏଠି ଆନ୍ସର୍ ହେଇଯିବ, କ୍ୱେଶ୍ଚିନ୍ ନମ୍ବର 1ର ଆନ୍ସର୍ ହେଇଯିବ ଅପସନ୍ ବି, ତ ସମାସ କୁହାଯିବ। ନେକ୍ସଟ ଅଛି ଦେଖନ୍ତୁ, ସମାସରେ ଯେଉଁ ପଦମାନଙ୍କୁ ଏକାଠି କରାଯାଏ ତାକୁ କ'ଣ କହନ୍ତି? ତ ଯେଉଁ ପଦକୁ ମିଶେଇକି ଗୋଟେ ପଦ ପ୍ରକାଶ କରାଯାଏ, ତ ସେଇ ପଦମାନଙ୍କୁ କ'ଣ କୁହାଯାଏ ସେ ପଚାରୁଛି। ସମସ୍ୟମାନ ପଦ, ସମସ୍ତ ପଦ, ପୂର୍ବ ପଦ ନା ପରପଦ? ତ ଏଇଠି ସବୁବେଳେ ମନେ ରଖନ୍ତୁ, ଯେଉଁ ଯେଉଁ ପଦମାନଙ୍କୁ ମିଶେଇକି କରାଯାଏ ତାକୁ କୁହାଯାଏ ସମସ୍ୟମାନ ପଦ, ଆଉ ଯାହାକୁ ଆମେ ପାଇଥାନ୍ତି ତାକୁ ହେଉଛି କୁହାଯାଏ ସମସ୍ତ ପଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଅଛି ଦେଖନ୍ତୁ, ନେକ୍ସଟ ଅଛି କ୍ୱେଶ୍ଚିନ୍ ନମ୍ବର 3। ସମସ୍ୟମାନ ପଦମାନଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ କରିବା ପାଇଁ ଯେଉଁ ଯେଉଁ ପଦ ବା ପଦ ସମୂହ ବ୍ୟବହାର କରାଯାଏ ତାକୁ କ'ଣ କହିଥାନ୍ତି? କ୍ୱେଶ୍ଚିନ୍କୁ ଭଲସେ ଦେଖନ୍ତୁ। ସମସ୍ୟମାନ ପଦମାନଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ କରିବା ପାଇଁ ଯେଉଁ ପଦ ବା ପଦ ସମୂହ ବ୍ୟବହାର କରାଯାଏ ତାକୁ କ'ଣ କହନ୍ତି? ତ ତାକୁ କ'ଣ କୁହନ୍ତି? ତ ଏଇଠି ଆନ୍ସର୍ ହେଇଯିବ ବ୍ୟାସବାକ୍ୟ। ତ ତାକୁ କୁହନ୍ତି ବ୍ୟାସବାକ୍ୟ। ତ ଏଇଠି ଆନ୍ସର୍ ହେଇଗଲା ଅପସନ୍ ସି, ବ୍ୟାସବାକ୍ୟ। ଯେଉଁ ସମାସରେ ଉଭୟ ପଦର ପ୍ରାଧାନ୍ୟ ରହେ ତାକୁ କ'ଣ କହନ୍ତି? ଯେଉଁ ସମାସ ସେଥିରେ ଉଭୟ ପଦର ହେଉଛି ପ୍ରାଧାନ୍ୟ ରହିବ, ତ ତାକୁ ଆମେ କ'ଣ କହିଥାନ୍ତି? ଦ୍ୱନ୍ଦ୍ୱ, ତାପରେ ଅଛି ତତ୍ପୁରୁଷ, କର୍ମଧାରୟ, ତାପରେ ହେଉଛି ବହୁବ୍ରୀହି। ତ କେଉଁଠି ଉଭୟ ପଦର ପ୍ରାଧାନ୍ୟ ରହିଥାଏ? ତ ଏଇଠି ଆନ୍ସର୍ ହେଇଯିବ ଅପସନ୍ ଏ, ଦ୍ୱନ୍ଦ୍ୱରେ ଉଭୟ ପଦର ପ୍ରାଧାନ୍ୟ ରହିଥାଏ। ନେକ୍ସଟ ଅଛି ଦେଖନ୍ତୁ, ଯେଉଁ ସମାସରେ ପୂର୍ବ ପଦର ବିଭକ୍ତିର ଚିହ୍ନ ସମସ୍ତ ପଦରେ ଲୋପ ପାଇଥାଏ ତାକୁ କ'ଣ କହିଥାନ୍ତି? ତ ଯେଉଁ ସମାସରେ ପୂର୍ବ ପଦର ବିଭକ୍ତିର ଚିହ୍ନ ଲୋପ ପାଇଥାଏ ତାକୁ କହିଥାନ୍ତି ଆମେ କେଉଁ ସମାସ? ଅପସନ୍ସ ଅଛି ଦେଖନ୍ତୁ, ତତ୍ପୁରୁଷ, ଦ୍ୱିଗୁ, ଅବ୍ୟୟୀଭାବ, କର୍ମଧାରୟ। ତ ଏଇଠି ସବୁବେଳେ ମନେ ରଖନ୍ତୁ, ବିଭକ୍ତି ସହିତ ରିଲେଟେଡ଼ ହେଉଛି ତତ୍ପୁରୁଷ ସମାସ। ତ ବିଭକ୍ତିର ଲୋପ ପାଇଲେ ହେବ ଆମର କେଉଁ ସମାସ ନା ତତ୍ପୁରୁଷ। ତାପରେ ନେକ୍ସଟ ଦେଖନ୍ତୁ, ତତ୍ପୁରୁଷ ସମାସରେ କେଉଁ ପଦର ପ୍ରାଧାନ୍ୟ ରହିଥାଏ? ପୂର୍ବପଦ, ପରପଦ, ଉଭୟ ପଦ, ଅନ୍ୟ ପଦ। ତ ତତ୍ପୁରୁଷ ସମାସରେ ହେଉଛି ଆମର ସବୁବେଳେ ପରପଦର ହେଉଛି ପ୍ରାଧାନ୍ୟ ରହିଥାଏ। ତ ଆନ୍ସର୍ ହେଇଯିବ ପରପଦ। ତାପରେ ଉଭୟ ପଦର ପ୍ରାଧାନ୍ୟ ଥାଇ ଦୁଇ ବିଶେଷ୍ୟ ବା ଦୁଇ ବିଶେଷଣ ପଦର ସମାସ ହେଲେ ତାକୁ କ'ଣ କହିଥାନ୍ତି? ଜଷ୍ଟ ଆମେ ଉପରେ ଡିସ୍କସ୍ କଲେ, ଦୁଇଟା ପଦର ପ୍ରାଧାନ୍ୟ ଥିଲେ ଦ୍ୱିଗୁ ହେଉଥିଲା। ତ ଏଠି ପଚାରିଛି ଉଭୟ ପଦର ପ୍ରାଧାନ୍ୟ ଥାଇ ଦୁଇ ବିଶେଷ୍ୟ ବା ଦୁଇ ବିଶେଷଣ ପଦର ସମାସ ହେଲେ ତାକୁ ଆମେ କ'ଣ କହିବା? ତ ଆନ୍ସର୍ ହେଇଯିବ ସିମ୍ପଲି ଦ୍ୱନ୍ଦ୍ୱ ସମାସ। ତ ଆନ୍ସର୍ ହେଇଯିବ ଦ୍ୱନ୍ଦ୍ୱ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଯେଉଁ ପଦରେ ପୂର୍ବପଦ ଓ ପରପଦ ଅର୍ଥରେ ପ୍ରାଧାନ୍ୟ ନଥାଇ ଅନ୍ୟ ଏକ ପଦର ପ୍ରାଧାନ୍ୟ ରହେ ତାକୁ କ'ଣ କହିଥାନ୍ତି? ତ କେଉଁ ସମାସ? ଅପସନ୍ ଦେଖନ୍ତୁ, କର୍ମଧାରୟ ଅଛି, ବହୁବ୍ରୀହି, ଦ୍ୱିଗୁ, ଦ୍ୱନ୍ଦ୍ୱ। ତ ଏଇଠି କ୍ୱେଶ୍ଚିନ୍ ନମ୍ବର 8ର ଆନ୍ସର୍ ହେଇଯିବ ବହୁବ୍ରୀହି। କ'ଣ ପାଇଁ ବହୁବ୍ରୀହି? ଯେମିତିକି ଏକ୍ଜାମ୍ପଲ୍ ହେଉଛି ବହୁବ୍ରୀହିର କ'ଣ? ଯେମିତି ଗଜାନନ, ଯେମିତି ଗଜାନନ ହେଉଛନ୍ତି ଗଣେଶ। ତ ଯେମିତି ଆମେ ଡାଇରେକ୍ଟଲି ଗୋଟେ ନୂଆ ପଦରୁ ବୁଝିବା, ତାର ପୂର୍ବ ପଦ ପରପଦର କିଛି ରିଲେସନ୍ ଏଠି ରହିବନି। ତ ଆନ୍ସର୍ ହେଇଯିବ ବହୁବ୍ରୀହି। ତାପରେ ନେକ୍ସଟ ଦେଖନ୍ତୁ, ସଂଖ୍ୟାବାଚକ ଶବ୍ଦ ଆଗରେ ଥାଇ ସମାହାର ବା ସମଷ୍ଟି ଅର୍ଥରେ ଯେଉଁ ସମାସ ହୁଏ ତାକୁ କ'ଣ କହିଥାନ୍ତି? ତ ଏଠି ଡିରେକ୍ଟଲି ହେଉଛି ଆନ୍ସର୍ ହେଇଯିବ, କ୍ୱେଶ୍ଚିନ୍ ନମ୍ବର 9 ଆନ୍ସର୍ ହେଇଯିବ ଅପସନ୍ ସି। କ'ଣ ପାଇଁ ନା ଦ୍ୱିଗୁରେ ହେଉଛି ସଂଖ୍ୟାବାଚକ ହେଉଛି ଆଗରେ ଲାଗିଥାଏ, ଏଇଟା ଆମେ ଜାଣିଛନ୍ତି। ନେକ୍ସଟ ଦେଖନ୍ତୁ, ଉପସର୍ଗ ଗୁଡ଼ିକ ସାଧାରଣତଃ କି ପ୍ରକାର ପଦ? ଉପସର୍ଗ ଗୁଡ଼ିକ ସାଧାରଣ କେଉଁ ପ୍ରକାରର ପଦ? ଦେଖନ୍ତୁ, କେଉଁ ପଦ? ବିଶେଷ୍ୟ ହେବ ନା ବିଶେଷଣ, ଅବ୍ୟୟ ନା କ୍ରିୟାପଦ? ଉପସର୍ଗ ଗୁଡ଼ା ହେଉଛି ସାଧାରଣତଃ ଅବ୍ୟୟ ପଦ। ତାପରେ ନେକ୍ସଟ ଦେଖନ୍ତୁ, ବୀଣା ପାଣିରେ ଯାହାର ସେ ବୀଣା ପାଣି, ଏଥିରେ ସମସ୍ୟମାନ ପଦ କିଏ? ତ ହେଉଛି ବୀଣା ପାଣିରେ ଯାହାର ସେ, ବୀଣା ଆଉ ପାଣି, ତ ଏଇ ଦୁଇଟା ହେଉଛି କ'ଣ ସମସ୍ୟମାନ ପଦ, ମିଶିକି ହେଇଛି ବୀଣା ପାଣି ସମସ୍ତ ପଦ। ତ ଏଇଠି ଆନ୍ସର୍ ହେଇଯିବ ବୀଣା ପାଣି ହେଉଛି କରେକ୍ଟ ଆନ୍ସର୍। ତାପରେ ଶୁଆର ନାକ ପରି ନାକ ଯାହାର ସେ ଶୁଆ ନାକିଆ, ଏଥିରେ ସମସ୍ତ ପଦ କିଏ?
ତ ଏଇ ଶୁଆର ନାକ ପରି, ଏ ଯେଉଁ ନାକ ଯାହାର, ଏଇସବୁ ମିଶିକି ସମସ୍ତ ସମସ୍ୟମାନ ପଦ ସବୁ ମିଶିକି ଆମକୁ ଗୋଟେ ସମସ୍ତ ପଦ ଦେଇଛି ଶୁଆ ନାକିଆ। ତ ତେଣୁକରି ସମସ୍ତ ପଦ କିଏ ହେବ? ଶୁଆ ନାକିଆ। ତ ଆନ୍ସର୍ ହେଇଯିବ ଶୁଆ ନାକିଆ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଅଛି ଦେଖନ୍ତୁ, ମୂଳରୁ ଆରମ୍ଭ କରି, ତ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ତ ମୂଳରୁ ଆରମ୍ଭ କରି ଏକ ପଦରେ ପ୍ରକାଶ କଲେ ହେବ ଆ ମୂଳ। ତାପରେ ନେକ୍ସଟ ଦେଖନ୍ତୁ, ଦୂରରୁ ଦେଖେ ଯେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଦୂର ଦେଖା, ଦୂର ଦେଖି, ଦୂରଦର୍ଶୀ, ସମଦର୍ଶୀ। ଦୂରରୁ ଦେଖେ ଯେ ଦୂରଦର୍ଶୀ। ତ ଆନ୍ସର୍ ହେଇଯିବ ଅପସନ୍ ସି। ନେକ୍ସଟ ଦେଖନ୍ତୁ, ପତିଟି ପର ଅୟନ ଯେଉଁ ସ୍ତ୍ରୀର ଏକ ପଦରେ ପ୍ରକାଶ କଲେ କ'ଣ ହେବ? ତ କ୍ୱେଶ୍ଚିନ୍ ନମ୍ବର 15ର ଆନ୍ସର୍ ହେଇଯିବ ଏଠି ଦେଖନ୍ତୁ ଅପସନ୍ ଡି, ପତି ପରାୟଣା। ତ ଆନ୍ସର୍ ହେଇଯିବ ପତି ପରାୟଣା। ଫ୍ରେଣ୍ଡସ୍, ଏମିତି କ୍ୱେଶ୍ଚିନ୍ ଆସୁଛି, ତ ଆକୁ ନିହାତି ଭାବରେ ଜାଣି ରଖନ୍ତୁ। ତାପରେ ନେକ୍ସଟ ଅଛି ଦେଖନ୍ତୁ, ସମାନ ପତି ଯାହାର ଏକ ପଦରେ ପ୍ରକାଶ କଲେ କ'ଣ ହେବ? ସମାନ ପତି ଯାହାର, ତ ଏଠି ଆନ୍ସର୍ ହେଇଯିବ ସପତ୍ନୀ। ସମାନ ପତି ଯାହାର ସପତ୍ନୀ। ତ ଆନ୍ସର୍ ହେଇଗଲା କ୍ୱେଶ୍ଚିନ୍ ନମ୍ବର 16ର ଡି। ତାପରେ ନେକ୍ସଟ ଦେଖନ୍ତୁ, ବିଗତ ହୋଇଛି ପତ୍ନୀ ଯାହାର ଏକ ପଦରେ ପ୍ରକାଶ କଲେ କ'ଣ ହେବ? ବିପତ୍ନୀ, ବିପତ୍ନିକ, ସପତ୍ନିକ, ଅପତ୍ନିକ। ତ ଏଇଠି ଦେଇଛି କ'ଣ? ବିଗତ ହୋଇଛି ପତ୍ନୀ ଯାହାର, ତ ତେଣୁକରି ଏଠି ଆନ୍ସର୍ ହେଇଯିବ ବିପତ୍ନିକ। ସପତ୍ନିକ ମାନେ ପତ୍ନୀ ସହିତ ଅଛି ଯିଏ, ତ ସପତ୍ନିକ, କିନ୍ତୁ ବିଗତ ହୋଇଛି ତ ବିପତ୍ନିକ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ ଅଛି କ୍ୱେଶ୍ଚିନ୍ ନମ୍ବର 18, ପାଦ ପଦ୍ମ ଏହାର ବ୍ୟାସବାକ୍ୟ କ'ଣ ହେବ? ତ ପାଦ ପଦ୍ମର ହେଉଛି, ତାକୁ ଯଦି ଆମେ ଭାଙ୍ଗିବା, ତାର ବ୍ୟାସବାକ୍ୟ କ'ଣ ହେବ? ପାଦ ଓ ପଦ୍ମ, ପାଦ ରୂପ ପଦ୍ମ, ପାଦ ପରି ପଦ୍ମ, ପାଦ ପଦ୍ମ ପରି। ତ ଏଇଠି କ'ଣ ଆନ୍ସର୍ ହେବ? ଏଇଠି ହେଉଛି ଆନ୍ସର୍ ହେଇଯିବ କ୍ୱେଶ୍ଚିନ୍ ନମ୍ବର 18ର ଅପସନ୍ ଡି। କ'ଣ ପାଇଁ ନା ପାଦ ଓ ପଦ୍ମ ହେବନି। ପାଦ ପଦ୍ମ ମାନେ ପାଦ ପଦ୍ମ ପରି, ତ ପାଦକୁ କମ୍ପେୟାର କରାହେଇଛି ପଦ୍ମ ସହିତ, ତେଣୁକରି ଆନ୍ସର୍ ହେଇଗଲା ଅପସନ୍ ଡି। ତାପରେ ଅଛି ପଦ୍ମପାଦ। ଦେଖନ୍ତୁ, ସେଠି ଥିଲା ପାଦ ପଦ୍ମ, ଏଠି ହେଇଗଲା ପଦ୍ମପାଦ। ତ ତେଣୁକରି ତାର ବ୍ୟାସବାକ୍ୟ ଆମେ କେମିତି ଦେଖିବା? ତ ଯେଉଁଟା ହେଉଛି ଫାର୍ଷ୍ଟ ଅଛି, ତ ସେଥିରୁ ହେଉଛି ବ୍ୟାସବାକ୍ୟ ଷ୍ଟାର୍ଟ ହେଇଛି। ଦେଖନ୍ତୁ, ଏଠି ଦେଖନ୍ତୁ ଅଛି ପଦ୍ମ ପରିପାଦ, ପଦ୍ମ ରୂପକ ପାଦ, ପାଦ ରୂପକ ପଦ୍ମ, ପାଦ ପରି ପଦ୍ମ। ତ ଏଇଠି ହେବ ପଦ୍ମ ପରି ପାଦ। ତ ବ୍ୟାସବାକ୍ୟ ଯଦି ଆମେ କରିବା ପଦ୍ମ ପରି ପାଦ, ସେଠି ଯେମିତି ପାଦ ପଦ୍ମ ପରି କରିଥିଲା, ପାଦ ପଦ୍ମକୁ ପାଦ ପଦ୍ମ ପରି, ଏଠି ପଦ୍ମପାଦ ହେଲା ପଦ୍ମ ପରି ପାଦ। ତ ଦୁଇଟା ଭିତରେ ଡିଫରେନ୍ସ ହେଉଛି ଦେଖନ୍ତୁ। ତାପରେ ଅଛି ମାତୃପିତା। ମାତୃପିତାର ବ୍ୟାସବାକ୍ୟ କ'ଣ? ମାତୃପିତା ମାନେ ମାତାଙ୍କର ପିତା। ତ ଆନ୍ସର୍ ହେଇଯିବ ଡାଇରେକ୍ଟଲି ଅପସନ୍ ବି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ ଅଛି ମାତା ଆଉ ପିତା। ମାତା ପିତାର ବ୍ୟାସବାକ୍ୟ କ'ଣ ହେବ? ମାତା ପିତାର ବ୍ୟାସବାକ୍ୟ ହେବ ମାତା ଓ ପିତା, ମାତା ପିତାଙ୍କ ପରି, ମାତା ସଦୃଶ ପିତା, ମାତା ପିତାଙ୍କ ଠାରୁ ବଡ଼। ମାତା ଓ ମାତା ପିତାର ହେଉଛି ବ୍ୟାସବାକ୍ୟ ହେବ କ୍ୱେଶ୍ଚିନ୍ ନମ୍ବର 21। ତ ଆନ୍ସର୍ ହେଇଯିବ ମାତା ଓ ପିତା, ତାକୁ ମିଶେଇକି ଆମେ ଲେଖିବା ମାତା ପିତା। ତାପରେ ନେକ୍ସଟ ଦେଖନ୍ତୁ, ଅନ୍ୟ ଗ୍ରାମ, ତାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅନ୍ତରଗ୍ରାମ, ଅନ୍ୟ ଗ୍ରାମର ଅନ୍ତର, ଗ୍ରାମ ଅନ୍ୟ, ଗ୍ରାମାନ୍ତର। ତ ଅନ୍ୟ ଗ୍ରାମ ମାନେ ତାର ଏକ ପଦରେ ପ୍ରକାଶ କଲେ ହେଇଯିବ ଗ୍ରାମାନ୍ତର। ତ ଆନ୍ସର୍ ହେଇଯିବ ଅପସନ୍ ଡି। ନେକ୍ସଟ ଅଛି ସାବିତ୍ରୀ ନାମ ଯେଉଁ ବାଳିକାର ଏକ ପଦରେ ପ୍ରକାଶ କଲେ କ'ଣ ହେବ? ସାବିତ୍ରୀ ନାମ ଯେଉଁ ବାଳିକାର, ସାବିତ୍ରୀ, ସାବିତ୍ରୀ ବାଳିକା, ବାଳିକା ସାବିତ୍ରୀ, ସାବିତ୍ରୀ ନାମ୍ନୀ। ତ ଏଇଠି ହେବ କ'ଣ ଆନ୍ସର୍ ନା ଆନ୍ସର୍ ହେଇଯିବ ସାବିତ୍ରୀ ନାମ ଦେଇଛି ନା, ସାବିତ୍ରୀ ନାମ ଯେଉଁ ବାଳିକାର, ତ ସାବିତ୍ରୀ ନାମ୍ନୀ। ତ ଆକୁ ଗୋଟେ ପଦରେ ପ୍ରକାଶ କଲେ ହେଇଯିବ ସାବିତ୍ରୀ ନାମ୍ନୀ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ ଅଛି ଧବଳ କମଳ। ଧବଳ କମଳ ହେଉଛି କେଉଁ ପ୍ରକାରର ସମାସ ସେ ପଚାରୁଛି। ତ ଧବଳ କମଳ, ତ ଏଇଠି ହେଉଛି ଦେଖନ୍ତୁ ଆମର ଏଠି କ'ଣ ରହିଛି, ଏଇଟା ହେଉଛି ବିଶେଷ୍ୟ ବିଶେଷଣ ମିଶିକି ରହିଛି। ତ ବିଶେଷ୍ୟ ବିଶେଷଣ ଥିଲେ ଆମର ହେଉଛି କେଉଁ ସମାସ ହେଇଥାଏ? ତ ଏଇଠି ଦେଖନ୍ତୁ, ଫାର୍ଷ୍ଟ ହେଉଛି ଆସୁଛି କ୍ୱେଶ୍ଚିନ୍ ନମ୍ବର 24। ତ ହେଉଛି ଏଠି ହେଉଛି ଧବଳ କମଳ, ତ ସରି, ଏଠି ହେଉଛି ଧବଳ କମଳ, ଏଠି ହେଉଛି କମ୍ପେୟାର କରାଯାଉଛି, ସରି, ତ କମ୍ପେୟାର କରାଯାଉଛି କ'ଣ ପାଇଁ ନା ଆମର ହେଉଛି ଗୋଟେ ଅଛି, ଏଇଟା ହେଉଛି ଆନ୍ସର୍ ହେଇଯିବ କର୍ମଧାରୟ। ତ କ'ଣ ପାଇଁ ହେବ କହୁଛି ଦେଖନ୍ତୁ, ଏଠି ଦ୍ୱନ୍ଦ୍ୱ ହେବନି। ଦ୍ୱନ୍ଦ୍ୱରେ ହେଉଛି ଆଇଦର ବିଶେଷ୍ୟ ଅର୍ ବିଶେଷଣ ଏମିତି ଥିଲେ ମିଶିକି ପୂର୍ବପଦ ପରପଦ, ତ ଆମର ଦ୍ୱନ୍ଦ୍ୱ ହୁଏ। କିନ୍ତୁ ଧବଳ କମଳ ହେଉଛି ଏଠି ଆମର ହେଉଛି ଧବଳ କମଳ, ତ ଏଠି କମ୍ପେୟାର କରାଯାଇଛି।
ତ ହେଉଛି କମଳକୁ ଧବଳ ସହିତ କମ୍ପେୟାର କରାଯାଇଛି। ତ ଏଠି ଉପମାନ ଆଉ ଉପମିତ ଯେଉଁ କର୍ମଧାରୟ ଅଛି ତା ଅଣ୍ଡରରେ ଏଇଟା ସେଇ କେସ୍ ଆସିଯିବ। ତ ତେଣୁକରି ଏଠି ହେଉଛି ଯେହେତୁ ଉପମାନ ଆଉ ଉପମେୟ ରହୁଛି, ତେଣୁକରି ଏଇଟା ଆନ୍ସର୍ ହେଇଯିବ କର୍ମଧାରୟ ସମାସ। ତ ଦେଖିବେ, ଯେଉଁଠି ଉପମାନ ଉପମେୟ ରହୁଥିବ, ସେଇଟା ଡାଇରେକ୍ଟଲି ହେଉଛି କର୍ମଧାରୟ ସମାସ। ନେକ୍ସଟ ଅଛି ଦେଖନ୍ତୁ, ଅଛି କମଳ ଧବଳ। କମଳ ଧବଳ କି ସମାସ? ଦେଖନ୍ତୁ, ଏଠି କ'ଣ ପଚାରିଛି, କୋଶ୍ଚିନ୍ଟା ବହୁତ ଟ୍ରିକି ପଚାରିଛି। ଉପମିତ କର୍ମଧାରୟ, ଉପମାନ କର୍ମଧାରୟ, ମଧ୍ୟପଦଲୋପୀ କର୍ମଧାରୟ, ରୂପକ କର୍ମଧାରୟ। ଦେଖନ୍ତୁ, ଯଦି ଆମକୁ ଫାର୍ଷ୍ଟ ଦେଲା ଧବଳ କମଳ, ତ ଆମେ ଜାଣିଲେ କି କର୍ମଧାରୟ ସମାସ। କିନ୍ତୁ ଯଦି ପଚାରିଦେବ କେଉଁ ଟାଇପ୍ର କର୍ମଧାରୟ, ତ କେମିତି ଜାଣିବା? ତ ଏଠି ଦେଖନ୍ତୁ ଦେଇଛି କମଳ ଧବଳ। ତ କମଳ ଧବଳ, ତ କମଳ ହଉ, କମଳକୁ ମାନେ କମଳଟା ହେଉଛି କ'ଣ ଏଠି? କମଳଟା ହେଉଛି ଆମର ଏଠି ଉପମାନ, ଧବଳ ହେଉଛି ଉପମେୟ। ତ ଏଇଠି ହେଉଛି ଯେହେତୁ ଆମର ପୂର୍ବ ପଦ ରହୁଛି ଉପମାନ, ତ ଆମକୁ ଉପମାନ ରହୁଛି ପୂର୍ବ ପଦ, କମଳ ମାନେ କମଳ ସହିତ ତୁଳନା କରାଯାଉଛି। ମାନେ ଯେଉଁ ସମସ୍ତ ପଦଟାକୁ ଭଲସେ ଦେଖନ୍ତୁ, କମଳ ଧବଳ, ତା ମାନେ କମଳ ପରି ଧବଳ। ତ ତେଣୁକରି କମଳ ହେଇଗଲା ଆମର ଉପମାନ, କାହିଁକି ନା କମଳ ସହିତ ହେଉଛି ତୁଳନା କରାଯାଉଛି। ଧବଳକୁ ମାନେ ଧଳାକୁ କମଳ ସହିତ ତୁଳନା କରାଯାଉଛି। ତ ତେଣୁକରି ଉପମାନ ଯେହେତୁ ପୂର୍ବପଦ ରହିଲା, ତ ଯେତେବେଳେ ଉପମାନ ପୂର୍ବପଦ ରହିବ, ସେତେବେଳେ ସେଇଟା ହେଇଯିବ ଉପମାନ କର୍ମଧାରୟ। ଯେତେବେଳେ ଉପମେୟ ହେଇଯିବ ପୂର୍ବପଦ, ତାକୁ ଆମେ କହିବା ଉପମିତ କର୍ମଧାରୟ। ତ ଏଠି ଯେହେତୁ ଉପମାନ ଅଛି, ତ ଆନ୍ସର ହେଇଯିବ ଉପମାନ କର୍ମଧାରୟ। ଠିକ୍ ଅଛି, ଏବେ ବୁଝିପାରିଲେ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଦ୍ୱିପତ୍ନିକ ସମାସର ନାମ ଲେଖ। ତ ଏଠି କ'ଣ ହେବ? ଦ୍ୱିଗୁ, ବହୁବ୍ରୀହି, ତତ୍ପୁରୁଷ ନା କର୍ମଧାରୟ? ତ ଏଠି କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 26ର ଆନ୍ସର୍? ତ ଏଠି ଦେଖନ୍ତୁ, ଫାର୍ଷ୍ଟ ଦେଇଛି ଦ୍ୱିଗୁ, ବହୁବ୍ରୀହି, ତତ୍ପୁରୁଷ, କର୍ମଧାରୟ। ତ ଦ୍ୱିପତ୍ନୀକର ହେଉଛି ସମାସ ହେଇଯିବ ବହୁବ୍ରୀହି। କ'ଣ ପାଇଁ ନା ବହୁବ୍ରୀହି ସମାସରେ ଆମର ହେଉଛି ସମସ୍ତ ପଦର ପଦଟି ଯାହା ତାକୁ ଭାଙ୍ଗିଲେ ଆମେ କିଛି ଅଲଗା ଜିନିଷ ତାକୁ ଆମେ ପାଇଥାନ୍ତି। ତେଣୁକରି ଆନ୍ସର୍ ହେଇଯିବ ବହୁବ୍ରୀହି। ତାପରେ ଦେଖନ୍ତୁ, ଗୋଟିଏ ପଦ ପୂର୍ବରୁ ଆଉ ଗୋଟିଏ ପଦ ବ୍ୟବହାର କରାଗଲେ ତାକୁ କ'ଣ କହନ୍ତି? ତ ତାକୁ କ'ଣ କୁହନ୍ତି? ଗୋଟେ ପଦ ପୂର୍ବରୁ ଆଉ ଗୋଟେ ପଦ ବ୍ୟବହାର କଲେ ତାକୁ ପୂର୍ବପଦ ହିଁ କହିଥାନ୍ତି। କୂଳର ବିପରୀତ ପ୍ରତିକୂଳ, ତ ଏଇଟା ହେଉଛି କେଉଁ ସମାସ? କୂଳର ବିପରୀତ ପ୍ରତିକୂଳ, ତ ଏଇଟା ହେଉଛି କେଉଁ ସମାସ? ଦେଖନ୍ତୁ, ପ୍ରତିକୂଳରେ ପ୍ରତି ଆସିଗଲାଣି, ତ ପ୍ରତି ହେଉଛି ଗୋଟେ ଅବ୍ୟୟ, ତେଣୁକରି ଏଇଟା ହେଉଛି ଅବ୍ୟୟୀଭାବ ସମାସ ହେଇଯିବ। ଆନ୍ସର୍ ହେଇଯିବ ଅପସନ୍ ବି। ନେକ୍ସଟ ଅଛି କ୍ୱେଶ୍ଚିନ୍ ନମ୍ବର 29, କୁମ୍ଭକୁ କରେ ଯେ କୁମ୍ଭାକାର, ତ ଏଇଟା ହେଉଛି କେଉଁ ସମାସ? ତ ଏଇଟା ହେଉଛି ଉପମିତ କର୍ମଧାରୟ, ନଞ୍ଜ ତତ୍ପୁରୁଷ ସମାୟ, ଉପପଦ ତତ୍ପୁରୁଷ ସମାୟ ନା କର୍ମଧାରୟ ସମାସ? ତ କୁମ୍ଭକୁ କରେ ଯେ କୁମ୍ଭାକାର, ତ ଏଇଟା ହେଉଛି ଉପପଦ ତତ୍ପୁରୁଷ ସମାସ। ତ ଆନ୍ସର୍ ହେଇଯିବ ଅପସନ୍ ସି। ନେକ୍ସଟ ଦେଖନ୍ତୁ, ସାରା ଦିନ, ଏଥିରେ ଥିବା ସାରା ଶବ୍ଦଟି କେଉଁ ଅର୍ଥରେ ବ୍ୟବହୃତ? ତ ବିପରୀତ, ବ୍ୟାପ୍ତି, କ୍ଷୁଦ୍ର ନା ସାମୀପ୍ୟ? ସବୁବେଳେ ମନେ ରଖନ୍ତୁ, ଯେତେବେଳେ ସାରା ଲାଗିଛି, ତ ସାରା ମିନ୍ସ ପୁରା ହୋଲ୍ ଡେକୁ ବୁଝାଉଛି। ତ ବ୍ୟାପ୍ତି, ବ୍ୟାପ୍ତି ଅର୍ଥରେ ଏଇଟା ହେଉଛି ବୁଝୁଛି। ତ ଆନ୍ସର୍ ହେଇଯିବ ଅପସନ୍ ବି। ଜନ୍ମାନ୍ଧ, ଜନ୍ମାନ୍ଧର ବ୍ୟାସବାକ୍ୟ କ'ଣ ହେବ? ଜନ୍ମ ପରେ ଅନ୍ଧ, ଜନ୍ମରୁ ଅନ୍ଧ, ଜନ୍ମ ପୂର୍ବରୁ ଅନ୍ଧ, ଆଘାତ ପାଇକି ଅନ୍ଧ। ତ ଏଇଠି କ୍ୱେଶ୍ଚିନ୍ ନମ୍ବର 31ର ଆନ୍ସର୍ ହେଇଯିବ ଜନ୍ମରୁ ଯିଏ ଅନ୍ଧ ତାକୁ କୁହାଯାଏ ଜନ୍ମାନ୍ଧ। ତ ଆନ୍ସର୍ ହେଇଯିବ ଅପସନ୍ ବି। ନେକ୍ସଟ ଅଛି ଉପକୂଳ, ଏହା କେଉଁ ଅର୍ଥରେ ଅବ୍ୟୟୀଭାବ ସମାସ ହୋଇଛି? ବିପରୀତ, ସାଦୃଶ୍ୟ, ଆତିଶଯ୍ୟ ନା ସାମୀପ୍ୟ? ଉପକୂଳ ହେଉଛି ସାମୀପ୍ୟ, ମାନେ ଗୋଟେ ସୀମାକୁ ବୁଝାଉଛି। ଆମେ କହିଥାନ୍ତି ନଦୀର ଉପକୂଳ, ତାମାନେ ଗୋଟେ ସୀମା, ଗୋଟେ ଏରିଆକୁ ବୁଝାଉଛି। ତ ସାମୀପ୍ୟ ଅର୍ଥରେ ହେଉଛି ଏଠି ହେଉଛି। ତ ଆନ୍ସର୍ ହେଇଯିବ ଅପସନ୍ ସି। ନେକ୍ସଟ ଅଛି ଆସନ୍ନ ପ୍ରସବା, ଏହା କି ସମାସ? ଆସନ୍ନ ପ୍ରସବା ହେଉଛି କେଉଁ ପ୍ରକାରର ସମାସ? ଅପସନ୍ ଅଛି ଦେଖନ୍ତୁ, କର୍ମଧାରୟ, ବହୁବ୍ରୀହି, ଦ୍ୱନ୍ଦ୍ୱ, ଦ୍ୱିଗୁ। ତ ଏଇଠି କ'ଣ ହେବ ଆନ୍ସର୍? ତ ଏଇଠି ଆନ୍ସର୍ ହେବ ଆସନ୍ନ ପ୍ରସବା ମାନେ ହେଉଛି ଏଇଟା ହେଇଯିବ ବହୁବ୍ରୀହି ସମାସ। ତ ଆନ୍ସର୍ ହେଇଗଲା ଅପସନ୍ ବି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଅଛି ଦେଖନ୍ତୁ, ଛାଗ ଦୁଗ୍ଧ, ତାକୁ ବ୍ୟାସବାକ୍ୟ କଲେ କ'ଣ ହେବ? ଛାଗର ଦୁଗ୍ଧ, ଛାଗିର ଦୁଗ୍ଧ, ଛାଗ ପାଇଁ ଦୁଗ୍ଧ, ଛାଗ ଠାରୁ ଦୁଗ୍ଧ। ତ ଏଠି ଆନ୍ସର୍ ହେଇଯିବ ଛାଗିର ଦୁଗ୍ଧ। ନେକ୍ସଟ ଅଛି ଘୃତାନ୍ନ, ଘୃତାନ୍ନର ବ୍ୟାସବାକ୍ୟ କଲେ କ'ଣ ହେବ? ଘୃତକୁ ଅନ୍ନ, ଘୃତ ଓ ଅନ୍ନ, ଘୃତ ମିଶ୍ରିତ ଅନ୍ନ। ତ ଏଠି ହେବ ଆନ୍ସର୍ ଘୃତ ମିଶ୍ରିତ ଅନ୍ନ। ତାପରେ ଅଛି ଦେଖନ୍ତୁ ନେକ୍ସଟ 36, ଅଧରାତି। ଅଧରାତିର ବ୍ୟାସ ବାକ୍ୟ କ'ଣ ହେବ? ରାତିର ଅଧ। ତ ଆନ୍ସର୍ ହେଇଯିବ ଏଠି ରାତିର ଅଧ।
ନେକ୍ସଟ ଦେଖନ୍ତୁ, ଘୋଡ଼ା ଗାଡ଼ି। ଏଗୁଡ଼ା ଦେଖନ୍ତୁ ସେମ୍ ଟାଇପ୍ର, ତ ମୁଁ ସେଥିପାଇଁ କହିଦେଉଛି। ଘୋଡ଼ା ଗାଡ଼ି, ତାକୁ ବ୍ୟାସ ବାକ୍ୟ କଲେ କ'ଣ ହେବ? ଘୋଡ଼ା ଗାଡ଼ି। ତ ଦେଖନ୍ତୁ ଅପସନ୍ସ କ'ଣ ଅଛି। ଘୋଡ଼ା ଗାଡ଼ି ମାନେ କ'ଣ? ଘୋଡ଼ା ଟାଣୁଥିବା ଗାଡ଼ି। ତ ଆନ୍ସର୍ ହେଇଯିବ ଅପସନ୍ ସି। ନେକ୍ସଟ ଦେଖନ୍ତୁ, ଗାଡ଼ି ଘୋଡ଼ା। ସେଠି ଦେଖନ୍ତୁ ଘୋଡ଼ା ଗାଡ଼ି ହେଲା ଘୋଡ଼ା ଟାଣୁଥିବା ଗାଡ଼ି, ବଟ୍ ଗାଡ଼ି ଘୋଡ଼ା ଯଦି ଆମେ କହିଦେବା ତାହେଲେ ଗାଡ଼ି ଘୋଡ଼ା ହେଇଯିବ ଗାଡ଼ି ଓ ଘୋଡ଼ା, ତାର ବ୍ୟାସବାକ୍ୟ ଏଠି ଓଲଟା ହେଇଯିବ। ତ ଦେଖିକି ସେଇ ଅନୁସାରେ ତାର ବ୍ୟାସବାକ୍ୟକୁ ଚୁଜ୍ କରିବେ। ନେକ୍ସଟ ଅଛି କୁତ୍ସିତ ଅଟେ ଆକାର। ତାକୁ ଆମେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? କୁତ୍ସିତ ଆକାର, କୁତ୍ସିତାକାର, କତ୍ ଆକାର, କଦାକାର। ତ ଏଇଟା ତ ହେବନି, କତ୍କାର ହେବନି, କୁତ୍ସିତ ଆକାର କଦାକାର ଭିତରୁ ଗୋଟେ ହେବ। ତ ଏଇଠି ଆମେ ଏକ ପଦରେ ପ୍ରକାଶ କଲେ କଦାକାର ହେବ। ତ ଆନ୍ସର୍ ହେଇଯିବ ଅପସନ୍ ଡି। ତାପରେ ନେକ୍ସଟ ଦେଖନ୍ତୁ, ଶୋଭନ ଅଟେ ଦେଶ, ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଶୋଭନ ଅଟେ ଦେଶ, ତ ସୁବେଶ, ଶୋଭନ ବେଶ, ସୋବେଶ, ବେଶ ଶୋଭନ। ତ ଏଠି ଶୋଭନ ଅଟେ ଦେଶ ଆନ୍ସର୍ ହେଇଯିବ ସୁବେଶ। ତାପରେ ନୁହେଁ ହଳଦିଆ, ଏକ ପଦରେ ପ୍ରକାଶ କଲେ କ'ଣ ହେବ? ତ ଏଇଟା ଆମେ ଜାଣିଛନ୍ତି ସମସ୍ତେ, ଏଇଟା ହେଉଛି ଅଣହଳଦିଆ, ଯେଉଁଟା ନଞ୍ଜ ତତ୍ପୁରୁଷ ସମାସ, ତ ଅଣହଳଦିଆ, ତ ଆନ୍ସର୍ ହେଇଯିବ ଅପସନ୍ ସି। ନେକ୍ସଟ ଦେଖନ୍ତୁ, କଦର୍ଣ୍ଣ, ଏହାର ବ୍ୟାସବାକ୍ୟ କ'ଣ ହେବ? ତାପରେ ଦେଖନ୍ତୁ ଏଠି ଆନ୍ସର୍ କ'ଣ ହେବ ନା କଦର୍ଣ୍ଣ ମାନେ ହେଉଛି କୁତ୍ସିତ ଅଟେ ଅର୍ଣ୍ଣ। ଯେମିତି ସେଠି ଥିଲା କଦାକାର ଯେମିତି ହେଇଥିଲା, ତ ଏଠି ସେମିତି କଦର୍ଣ୍ଣ ହେଉଛି କୁତ୍ସିତ ଅଟେ ଅର୍ଣ୍ଣ। ତ ଆନ୍ସର୍ ହେଇଯିବ ଅପସନ୍ ସି। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 43, ପିଟା ପିଟି, ଏହା ହେଉଛି କେଉଁ ପ୍ରକାରର ସମାସ? ମନେ ରଖନ୍ତୁ ପିଟା ପିଟି, ମରାମରି, ଠେଙ୍ଗା ଠେଙ୍ଗି, ହାତାହାତି, ତ ଏଇସବୁ ହେଉଛି ବ୍ୟତିହାର ବହୁବ୍ରୀହିର ଉଦାହରଣ। ତ ଏଇଟା ମନେ ରଖନ୍ତୁ, ବ୍ୟତିହାର ବହୁବ୍ରୀହି। ତାପରେ ନେକ୍ସଟ ଅଛି ଦେଖନ୍ତୁ, ଠେଙ୍ଗା ଠେଙ୍ଗିର ବ୍ୟାସ ବାକ୍ୟ କଲେ କ'ଣ ହେବ? ଠେଙ୍ଗା ଠେଙ୍ଗି ମାନେ ଠେଙ୍ଗା ଓ ଠେଙ୍ଗାରେ ହେଉଥିବା ଯୁଦ୍ଧ, ଠେଙ୍ଗାରେ ହେଉଥିବା ଯୁଦ୍ଧ, ଠେଙ୍ଗେଇବା ଦ୍ୱାରା ହେଉଥିବା ଯୁଦ୍ଧ, ଠେଙ୍ଗା ଓ ଠେଙ୍ଗିର ଯୁଦ୍ଧ। ତ ଏଠି କ୍ୱେଶ୍ଚିନ୍ ନମ୍ବର 44ର ଆନ୍ସର୍ କ'ଣ ହେବ? ଠେଙ୍ଗା ଓ ଠେଙ୍ଗାରେ ହେଉଥିବା ଯୁଦ୍ଧକୁ ଠେଙ୍ଗା ଠେଙ୍ଗି କୁହାଯାଏ। ସେମିତି ମରାମରି, ହାତାହାତି, ତ ସେମିତି ସେଇଟା ହେଉଛି ବ୍ୟତିହାର ବହୁବ୍ରୀହିର ଉଦାହରଣ। ପଞ୍ଚବଟର ସମାହାର, ତ ପଞ୍ଚବଟୀ, ତ ସଂଖ୍ୟା ଆସିଗଲା। ସଂଖ୍ୟା ଆସିଗଲେ ଆମେ ଜାଣିଛନ୍ତି ଏଇଟା କେଉଁ ପ୍ରକାର ସମାସ ନା ଦ୍ୱିଗୁ। ତାପରେ ହେଉଛି ନେକ୍ସଟ, ପରିବାର ସହ ବର୍ତ୍ତମାନ ଏକ ପଦରେ ପ୍ରକାଶ କଲେ ହେଉଛି କ'ଣ ହେବ? ସପରିବାର, ସପରିବାରେ, ସହ ପରିବାର ଅଛି। ଦେଖନ୍ତୁ ଗୋଟେ ସପରିବାର ଅଛି, ତ ପରିବାର ସହିତ ବର୍ତ୍ତମାନ ଯଦି କହିବା ତାହେଲେ ସପରିବାର ହେଇଯିବ କରେକ୍ଟ ଆନ୍ସର୍। ତାପରେ ବେକାର, ଏହା କେଉଁ ସମାସ ହେବ? ବେକାର, ତ ଏଇଟା ହେଉଛି ବେକାର କହିଲେ ଆମେ କ'ଣ ବୁଝନ୍ତି? ତ ବେକାର ହେଉଛି ତ ଗୋଟେ ଅଲଗା ଅର୍ଥକୁ ବୁଝାଉଛି। ତ ତେଣୁକରି ଯେତେବେଳେ ଅଲଗା ଅର୍ଥ ବୁଝାଏ, ତାର ସମସ୍ତ ପଦ ଗୋଟେ ଅଲଗା ମିନିଂକୁ ବୁଝାଏ, ତ ସେତେବେଳେ କେଉଁ ସମାସ ହେଇଥାଏ? ତ ହେଉଛି ବହୁବ୍ରୀହି ହେଇଥାଏ। ତ ଆନ୍ସର୍ ହେଇଯିବ ବହୁବ୍ରୀହି। ନେକ୍ସଟ ଦେଖନ୍ତୁ, ପୁଷ୍ପଧନୁ, ତାର ବ୍ୟାସବାକ୍ୟ କ'ଣ ହେବ? ପୁଷ୍ପଧନୁର ବ୍ୟାସବାକ୍ୟ ହେବ ପୁଷ୍ପର ଧନୁ, ପୁଷ୍ପ ଓ ଧନୁ, ପୁଷ୍ପଧନୁ ଯାହାର, ପୁଷ୍ପ ନାମକ ଧନୁ। ପୁଷ୍ପଧନୁ ମାନେ ପୁଷ୍ପଧନୁ ଯାହାର। ତ ଆନ୍ସର୍ ହେଇଯିବ ଅପସନ୍ ସି। ନେକ୍ସଟ ଅଛି ନଦୀଟି ମାତା ଯେଉଁ ଦେଶର, ତ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ନଦୀ ମାତା, ନଦୀ ମାତୃକ, ନଦୀ ଦେଶ ବା ନଦୀ ମାତା ଦେଶ। ତ ଏଠି ଆନ୍ସର୍ କ'ଣ ହେଇଯିବ? ତ ନଦୀଟି ମାତା ଯେଉଁ ଦେଶର, ତ ଆନ୍ସର୍ ହେଇଯିବ ଏଠି ନଦୀ ମାତୃକ। ନଦୀ ମାତା ଯେଉଁ ଦେଶର, ତ ନଦୀ ମାତୃକ, ତ ଏଇଠି ହେଇଯିବ ଅପସନ୍ ବି। ତ ଫ୍ରେଣ୍ଡସ୍, ଇଏ ଥିଲା ସମାସର ଓଡ଼ିଆ ଗ୍ରାମାରର କିଛି ପ୍ରାକ୍ଟିସ୍ କୋଶ୍ଚିନ୍ସ। ତ ଆପଣମାନେ କିଛି ଅଲଗା କେଉଁ ବି ବୁକ୍ସ କେଉଁଠୁ ବି କିଛି ବି କୋଶ୍ଚିନ୍ସ ପ୍ରାକ୍ଟିସ୍ କରିଥିବେ, ତା ସହିତ ଏଇ କୋଶ୍ଚିନ୍କୁ ବି ମଧ୍ୟ କିଛି ପ୍ରାକ୍ଟିସ୍ କରିଦେବେ, ଯେଉଁଟାକି ଏକ୍ଜାମ୍ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ। So thank you for watching.